ଆପଣ ଦୀପାବଳି ଗୁରୁବାର ଦିନ ପାଳିବେ କି ଶୁକ୍ରବାର ଦିନ ପାଳିବେ, ଏହା ଆପଣଙ୍କ ଉପରେ ନିର୍ଭର କରୁଛି। କାରଣ ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି, ଦୀପାବଳି କେବେ ଆପଣ ପାଳିବେ। କିନ୍ତୁ ଆପଣଙ୍କୁ ନିୟମଟି ମାନିବାକୁ ପଡ଼ିବ, ନିର୍ଦ୍ଦେଶାବଳୀ ମାନିବାକୁ ପଡ଼ିବ, ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି। ଗୋଟେ ସମୟ ଅଛି, ଏହି ସମୟ ଭିତରେ ହିଁ ଆପଣଙ୍କୁ ବାଣ ଫୁଟାଇବାକୁ ପଡ଼ିବ, ଦୀପାବଳି ପାଳନ କରିବାକୁ ପଡ଼ିବ, ତା ବାଦ ନୁହେଁ କି ତା ପୂର୍ବରୁ ନୁହେଁ। ଦୀପାବଳିରେ କେବଳ ସନ୍ଧ୍ୟା 7ଟାରୁ ରାତି 9ଟା ଯାଏ ବାଣ ଫୁଟାଇବାକୁ ଅନୁମତି ମିଳିଛି। ସିରିଜ୍ ବାଣ ଫୁଟାଇବାକୁ ମନା କରାଯାଇଛି, ଆପଣ ସିରିଜ୍ ବାଣ ଫୁଟାଇ ପାରିବେ ନାହିଁ। ରାଜ୍ୟରେ ଦୀପାବଳିରେ ବାଣ ଫୁଟାଇବା ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଗାଇଡଲାଇନ୍ ଜାରି କରିଛି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବାକୁ ମନା କରାଯାଇଛି। ପାର୍କ ହେଇଗଲା, ବଗିଚା, ଏସବୁ ଜାଗାରେ ଆପଣ ବାଣ ଫୁଟାଇ ପାରିବେ ନାହିଁ। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ ଏବଂ ଧାର୍ମିକ ଅନୁଷ୍ଠାନର 100 ମିଟର ଭିତରେ ବାଣ ଫୁଟାଯାଇପାରିବ ନାହିଁ। ସେହିଭଳି ରାସ୍ତା ଉପରେ ଯାନବାହନ ଅଧିକ ଚଳାଚଳ କରୁଥିବା ସ୍ଥାନଗୁଡ଼ିକରେ ଏବଂ ବସ୍ତି ଅଞ୍ଚଳ, ଆବାସସ୍ଥଳୀ ନିକଟରେ ବାଣ ଫୁଟାଇବାକୁ ମନା କରାଯାଇଛି। ଶବ୍ଦ ସୃଷ୍ଟିକାରୀ ଏଠି ବାଣକୁ 10 ବର୍ଷ ବୟସରୁ କମ୍ ପିଲା ଫୁଟାଇବାକୁ ମନା କରାଯାଇଛି। ଖୋଲା ସ୍ଥାନରେ କେବଳ ସବୁଜ ବାଣ ଫୁଟାଯାଇପାରିବ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଗାଇଡଲାଇନରେ ଦର୍ଶାଇଛି। ବାଣ ଫୁଟାଇବା ବେଳେ ସୂତା ପୋଷାକ ପିନ୍ଧିବାକୁ କୁହାଯାଇଛି। ଗ୍ରୀନ୍ କ୍ରାକର ବ୍ୟତୀତ ଅନ୍ୟ ବାଣ ଉତ୍ପାଦନ ଏବଂ ବିକ୍ରିକୁ ବି ସୁପ୍ରିମକୋର୍ଟ ମନା କରିଛନ୍ତି, ବ୍ୟାନ୍ କରିଛନ୍ତି। ସେଭଳି ବାଣରେ ଏଠି ବେରିୟମ ଏବଂ ଅନ୍ୟ ରାସାୟନିକ ସାମଗ୍ରୀ ବ୍ୟବହାରକୁ ମଧ୍ୟ ନିଷିଦ୍ଧ କରାଯାଇଛି। କିନ୍ତୁ ଏହାକୁ ଗ୍ରାଉଣ୍ଡରେ କେତେ ଲୋକ ମାନୁଛନ୍ତି, ତାହା ବି ସମୟ କହିବ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ ଚାଲନ୍ତୁ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂଙ୍କ ପାଖକୁ ଯିବା। ଅମିୟ, ପ୍ରଥମେ ତ କୁହନ୍ତୁ, ଗାଇଡଲାଇନରେ ଆଉ ସବୁ କ'ଣ କ'ଣ ଅଛି ଏବଂ ଯେଉଁ ସବୁ ନୀତି ନିୟମ ଗୁଡ଼ାକ ଅଣାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଦୋକାନୀମାନେ ତାକୁ ମାନୁଛନ୍ତି ତ? ଯେଉଁ ଗ୍ରାହକ ଅଛନ୍ତି ସେମାନେ ମାନୁଛନ୍ତି ତ?
ପ୍ରବୀଣ, ଏ ଆପଣ ମୋ ହାତରେ ଦେଖୁଥିବେ କୁମ୍ପି ବାଣ ରହିଛି ଏବଂ କିଛି ଲାଇଟ୍ ୱେଟ୍ ବାଣ ମଧ୍ୟ ରହିଛି। କିନ୍ତୁ ପ୍ରବୀଣ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ ଯେ ଏସ୍ଓପି ନିଶ୍ଚିତ ପକ୍ଷେ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅଛି ବିଗତ କିଛି ବର୍ଷ ହେଲା ଯେ କିଭଳି ଭାବରେ ଆପଣ ଜାଣିଛନ୍ତି ସାରା ଦେଶରେ ଦୀପାବଳି ପାଳନ ସମୟରେ ଗୋଟେ ବାୟୁ ପ୍ରଦୂଷଣ ମୁଖ୍ୟ ପ୍ରସଙ୍ଗ ରହିଥାଏ, ଯାହାର ସିଧାସଳଖ ପ୍ରଭାବ ସମାଜ ଉପରେ ପଡ଼ିଥାଏ। ଆମେ ଗୋଟେ ବର୍ତ୍ତମାନ ନୂଆପଲ୍ଲୀ ବାଣ ଦୋକାନରେ ରହିଛୁ। ଏଠି ଆମେ ମଧ୍ୟ କଥାବାର୍ତ୍ତା ହେଉଥିଲୁ ଯେ ଯାହା ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ରହିଛି ସେଇ ଅନୁସାରେ ଏଠି ସବୁ ବିକ୍ରି ହେଉଛି ଏବଂ ଗ୍ରାହକମାନେ ମଧ୍ୟ ସେ ଜିନିଷ ପସନ୍ଦ କରୁଛନ୍ତି। ଟିକେ ଆଲୋଚନା କରିବା ଯେ 125 ଡେସିମଲ ବାଣ କଥା କୁହାଯାଉ, ଗ୍ରୀନ୍ କ୍ରାକର କଥା କୁହାଯାଉ, ଆପଣ ତାକୁ ସେଲ୍ କରୁଛନ୍ତି, ଗ୍ରାହକମାନେ କେମିତି ରେସ୍ପନ୍ସ କରୁଛନ୍ତି? ଯେହେତୁ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ରହିଛି, ରାଜ୍ୟ ପ୍ରଦୂଷଣ ବୋର୍ଡ ମଧ୍ୟ ଏସଓପି ଜାରି କରିଛି, କେମିତି କ'ଣ ଆପଣ ରେସ୍ପନ୍ସ ରହିଛି ବାଣ ପାଇଁ?
ସମସ୍ତେ ସେଠି ସପୋର୍ଟ କରୁଛନ୍ତି। ସମସ୍ତେ ସେ ଯେଉଁ ଆପଣ କହୁଛନ୍ତି 125 ଡିସିମିଲ, ସେଇ ବାଣକୁ, ଗ୍ରୀନ୍ କ୍ରାକର ବାଣ ସବୁ ଆମର ଦୋକାନରେ ବି ସବୁ ଭାଇ ଗ୍ରୀନ୍ କ୍ରାକର ବାଣ ଅଛି, ସେଇଭଳିଆ ଆଉ ସମସ୍ତେ।
ଆପଣ କେତେ ବର୍ଷ ହେଲା ବିଜନେସ୍ କରୁଛନ୍ତି?
ଆମର ଭାଇ 5 ବର୍ଷ ହେଇଗଲା।
ଯାହା ନୀତି ନିୟମ ସେ ଅନୁସାରେ ଚାଲୁଛନ୍ତି?
ହଁ ଭାଇ, ସବୁ।
କେମିତି କଷ୍ଟମର କଣ ଡିମାଣ୍ଡ କରୁନାହାନ୍ତି କିଛି ଯେ ବେଶୀ ଅଧିକ ସାଉଣ୍ଡ ଯୁକ୍ତ ବାଣ କୁହାଯିବ, ରାସାୟନିକ ଯୁକ୍ତ ବାଣ ତାକୁ ପସନ୍ଦ?
ସେଗୁଡ଼ା ଭାଇ ପରମିସନ ନାହିଁ। ହଁ, ସେଟା ପରମିସନ ଯେହେତୁ ନାହିଁ, ଆମେ ବି ସେଟା ଭାଇ ଆଣୁନୁ କି ରଖୁନୁ।
ସ୍କ୍ୱାଡ ଆସି ଚେକ୍ ବି କରୁଛନ୍ତି?
ହଁ, ଆସୁଛନ୍ତି, ସ୍କ୍ୱାଡ ଆସିକି ଚେକ୍ କରନ୍ତି।
ପ୍ରବୀଣ, ଇଏ ଜଣେ ରହିଥିଲେ, ଆମେ ବ୍ୟବସାୟୀ ରହିଥିଲେ, ଯାହାଙ୍କୁ ଆମେ ସିଧାସଳଖ ପ୍ରତିକ୍ରିୟା ରହୁଥିଲେ, ସେ ତାଙ୍କର ସିଧାସଳଖ କହୁଛନ୍ତି ସେ ଜିନିଷ ଆମେ ଆଣୁ ହିଁ ନାହୁଁ ଏବଂ ଗ୍ରାହକ ମଧ୍ୟ ସେ ଜିନିଷ ଆବଶ୍ୟକତା ମଣୁନାହାନ୍ତି। ଅର୍ଥାତ୍ କୋଉଠି ନା କୋଉଠି ପ୍ରବୀଣ, ଗୋଟେ ପର୍ଯ୍ୟନ୍ତ ପରିବେଶ ପ୍ରଦୂଷଣ କଥା ସାମ୍ନାକୁ ଆସୁଛି, ସମାଜ ମଧ୍ୟ ଏଥିପାଇଁ ସେତିକି ସମାନ ପରିମାଣ ସମାଜ ମଧ୍ୟ ସଚେତନ ହେବା ଆରମ୍ଭ କରୁଥିବା କଥା ସାମ୍ନାକୁ ଆସୁଛି। ଚେଷ୍ଟା କରୁଛୁ ପ୍ରବୀଣ, କିଛି ଗ୍ରାହକଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଛୁ, ଯଦି ସମ୍ଭବ ହେଇପାରୁଛି ଟିକେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ବାଣ କିଣିଲେଣି? ମ୍ୟାଡାମ, ବାଣ କିଣିଲେଣି?
ନାଇଁ।
କଣ ବାଣ କିଣିବେ? କୋଉ ଟାଇପର ବାଣ କିଣିକି ନେଇକି ଯିବେ?
ଛୁଆ ପାଇଁ ରସୁଣ ବାଣ।
ଆପଣଙ୍କ ପାଇଁ ବ୍ୟକ୍ତିଗତ ପାଇଁ କଣ ନେବେ?
କିଛି ନାହିଁ, ଜର୍ଜରୀ।
ଆଚ୍ଛା ପ୍ରବୀଣ, ଇଏ ଯାହା ଶୁଣୁଥିଲେ ଛୋଟ ଛୁଆଙ୍କ ପାଇଁ ରସୁଣ ବାଣ, ଅର୍ଥାତ୍ ସେ ଯୋଉ ପିଲାଙ୍କୁ ଛୋଟ ତାଙ୍କ ପାଇଁ ଏବଂ ତାଙ୍କ ପାଇଁ ଝୁରଝୁରି, ଅର୍ଥାତ୍ କୋର୍ଟ ନା କୋର୍ଟ ଗ୍ରାହକ ମଧ୍ୟ ସଚେତନ ରହିଛନ୍ତି ଏବଂ ଦୋକାନ ବ୍ୟବସାୟୀ ମଧ୍ୟ ସଚେତନ ରହିଛନ୍ତି। ଏଠି ଆପଣ ପାଖରେ ଆଉ ଗୋଟେ ତଥ୍ୟ ମଧ୍ୟ ଦେବା ପାଇଁ ଚାହିଁବି ଯେ ଶିକ୍ଷାନୁଷ୍ଠାନ କଥା କୁହାଯାଉ, ହସ୍ପିଟାଲ କଥା କୁହାଯାଉ ବା ଯେକୌଣସି ଲୋକ ଯୋଉଠି ଗହଳି ଅଛି ସେଠୁ 100 ମିଟର ଦୂରରେ ବାଣ ଫୁଟାଇବା ପାଇଁ 100 ମିଟର ଭିତରେ ନିଷିଦ୍ଧ କରାଯାଇଛି। ଖୋଲା ସ୍ଥାନ ଅର୍ଥାତ୍ ପଡ଼ିଆରେ ଏସବୁ ବାଣ ଫୁଟାଇବାକୁ ପରମିଶନ ରହିଛି, କିନ୍ତୁ 7ଟାରୁ 9ଟା ଭିତରେ ଆପଣ ବାଣ ଫୁଟେଇ ପାରିବେ, ତାହା ପୁଣି ଗ୍ରୀନ୍ କ୍ରାକର। ତା ଛଡ଼ା ଅନ୍ୟ ଯଦି ବାଣ ଫୁଟାଉଛନ୍ତି ତେବେ ସ୍କ୍ୱାଡ ବୁଲିବ, ଆପଣଙ୍କୁ ମଧ୍ୟ ଜରିମାନା କରାଯାଇପାରେ।
କିନ୍ତୁ ଗୋଟେ କଥା, ଯେତେବେଳେ ଗ୍ରାହକମାନେ ଆସୁଛନ୍ତି ଦୋକାନକୁ, ସେମାନେ କ'ଣ ଗ୍ରୀନ୍ କ୍ରାକର ମାଗୁଛନ୍ତି ନା ଯାହା ଦେଖୁଛନ୍ତି ଉଠେଇକି ନେଇକି ଯାଉଛନ୍ତି?
ପ୍ରବୀଣ, ଏଠି ସ୍ପଷ୍ଟ ସିଧାସଳଖ କଥା ଆସୁଛି, ଗ୍ରାହକଙ୍କର ଯାହା ଚାହିଦା ଅନୁସାରେ ବାଣ ରହୁଛି ଏବଂ ତାଙ୍କର ଯୋଉ ଆବଶ୍ୟକ ରହୁଛି, ଯୋଉ ଅଧିକ ଶବ୍ଦଯୁକ୍ତ ବାଣ କଥା କୁହାଯାଉ କିମ୍ବା ରାସାୟନିକ ବାଣ, ସେ ବାଣ ହିଁ ନାହିଁ। କାରଣ ଯେହେତୁ ଏମାନଙ୍କଠୁ ବିଏମସି ଟଙ୍କୁ ପରମିଶନ ନେବାକୁ ଆଣି ଦୋକାନ କରୁଛନ୍ତି ଏବଂ ବିଭିନ୍ନ ସମୟରେ ସ୍କ୍ୱାଡ ଆସି ବୁଲୁଛନ୍ତି, ତେବେ ସେଭଳି ଆଙ୍କ ପାଖରେ ବାଣ ନଥିବା ଯାହା ସିଧାସଳଖ ଦୋକାନୀ ମଧ୍ୟ କହୁଛନ୍ତି। ଏବଂ ବିଗତ କିଛି ବର୍ଷ ହେଲା ଯେହେତୁ ଏ ନିୟମକୁ କଟକଣା ବା ଏ ନିୟମକୁ ଅଧିକ କଟକଣା ଯୁକ୍ତ କରାଯାଇଛି ଏବଂ ସ୍କ୍ୱାଡ ବାରମ୍ବାର ଏଥି ପଇଁତରା ମାରୁଛି, ତେବେ କୌଣସି ରିସ୍କ ମଧ୍ୟ ନେବାକୁ ଚାହୁଁନଥିବେ ବ୍ୟବସାୟୀ।
ଅମିୟ, ଯଦି କେହି ଗ୍ରାହକ ଥିବେ, ଟିକେ ଆପଣ ପଚାରିବେ କି ତାଙ୍କୁ, ସେମାନେ ଦୀପାବଳି କେବେ ପାଳିବେ?
କାରଣ ଯଦି
କାରଣ ଅନେକ ଲୋକଙ୍କ ଭିତରେ ଗୋଟେ ଡାଉଟ୍ ଅଛି, ସେମାନେ ଗୁରୁବାର ଦିନ ଦୀପାବଳି ପାଳିବେ ନା ଶୁକ୍ରବାର ଦିନ?
ବ୍ୟବସାୟୀକୁ ଟିକେ ପଚାରିବା ଯେ ଆପଣଙ୍କ ଦୀପାବଳି ଗୁରୁବାର ପାଳିବେ ନା ଶୁକ୍ରବାର ପାଳିବେ?
ତ ତିଥି ଅନୁସାରେ 2 ଦିନ ରହୁଛି, ଯାହାକି ବ୍ରାହ୍ମଣ ମାନେ କହିବା କଥା ଯେ ଗୁରୁବାର, ହେଲେ ହିନ୍ଦୁ ଶାସ୍ତ୍ର ଅନୁସାରେ ଆମେ ଶୁକ୍ରବାର ପାଳୁଛୁ।
ଯୋଉ କଷ୍ଟମର ଆସୁଛନ୍ତି, ଆପଣ ସେ ଆଲୋଚନା କରି ତାଙ୍କ ମତାମତ କଣ ଆସୁଛି, ଗୁରୁବାର ନା?
ଆମେ ତ ଆଜି ଦୋକାନ ଓପନିଂ ହେଲା, ଏମିତି ସେମିତି କଷ୍ଟମର ତ କେହି ଆସିନାହାନ୍ତି। ଏମିତି ଆମେ ଭାବୁଛୁ ବୋଧେ କାଲି ଜଣା ପଡ଼ିଯିବ।
ରେସ୍ପନ୍ସ କେମିତି କଣ ରହୁଛି? ଯେହେତୁ ଗୁରୁବାର ଶୁକ୍ରବାର କଥା, କେମିତି କଣ ବ୍ୟବସାୟ କେମିତି କଣ ରହୁଛି?
ଏବେ ତ ଖୋଲିଛୁ ଦୋକାନ, ଏଇ 12ଟା ବେଳେ ଖୋଲିଛୁ, ସେମିତି ଜଣା ନାହିଁ, ଜଣା ପଡୁନି, ଜଣା ପଡ଼ିଯିବ କାଲି ସକାଳୁ ଜଣା ପଡ଼ିଯିବ।
ବିଲକୁଲ ନିୟମ ଆସିଯାଇଛି, କିନ୍ତୁ କେବେ ବାଣ ଫୁଟା ହେବ ତାହା ଲୋକଙ୍କୁ ଏବେ ବି ଜଣା ନାହିଁ। ଏବେ ବି ଲୋକ ଡାଉଟ୍ ଭିତରେ ଅଛନ୍ତି। ଆପଣଙ୍କୁ ଧନ୍ୟବାଦ ଅମିୟ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରିଥିଲେ। ସମୟ ସରିଛି, 8 at 8କୁ ଏଇଠି ରଖିବା। ନମସ୍କାର।